ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର ଯେଉଁମାନେ 2026 ମସିହାରେ +2 ଆଡ଼ମିସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଆଉ କିଛି ଦିନ ଗଲେ ସେମାନେ +2 ପ୍ରଥମ ବର୍ଷରେ କଲେଜରେ ବସିକି ପାଠ ପଢ଼ିବେ, ସେ ପିଲାଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି ଆମର ସବୁଯାକ ପରୀକ୍ଷାର ଇମ୍ପୋର୍ଟାଣ୍ଟ ସୂଚନା। ତ ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଭୋକେସନାଲ୍ ଯେଉଁ ବି ଷ୍ଟ୍ରିମ୍ରେ ପଢ଼ନ୍ତୁ, ଆପଣଙ୍କ ପାଇଁ ବର୍ତ୍ତମାନ CHSE ତରଫରୁ ଏ ସୂଚନା ଗୁଡ଼ାକ ଆସିଛି। ଯିବା ବର୍ତ୍ତମାନ ଆମେ କ'ଣ ସୂଚନା ଅଛି ତାକୁ ଭଲ ଭାବରେ ଦେଖିବା, ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର ବି କରିବା। ଓକେ, ତେବେ ସୂଚନା ଦେଖିବା ଆଗରୁ ଆପଣ ସମସ୍ତଙ୍କୁ କହିବି, ଆପଣମାନେ ଜାଣିପାରିବେନି ବୋଲି ଏଇ ଯେଉଁ ଆପଣଙ୍କର +2 ପ୍ରଥମ ବର୍ଷର ଏଇ ସୂଚନାକୁ ମୁଁ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ ଦେଲି, କିନ୍ତୁ ଆଗକୁ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ +2ର କୌଣସି ଭିଡ଼ିଓ ଦିଆଯିବନି। କାହିଁକିନା +2 ପାଇଁ ମୁଁ ଆପଣଙ୍କର ଆଉ ଗୋଟେ ଚ୍ୟାନେଲ ରଖିଛି, ନାଁ ହେଉଛି ତାର ବିଗ୍ ଡ୍ରିମ୍ସ ଓଡ଼ିଶା। ସେଇ ଚ୍ୟାନେଲରେ ହିଁ ଆପଣମାନେ +2ର ସବୁକିଛି ପାଇପାରିବେ। ଏଇ ଚ୍ୟାନେଲରେ ଆଗକୁ ଆପଣଙ୍କୁ +2ର କିଛି ବି ଦିଆଯିବନି। ତେବେ ଯେଉଁମାନଙ୍କର ପାଠ ପଢ଼ିବାର ଇଚ୍ଛା ଅଛି, ସମସ୍ତେ ୟୁଟ୍ୟୁବରେ ବିଗ୍ ଡ୍ରିମ୍ସ ଓଡ଼ିଶା ଖୋଜିବେ। ଖୋଜିକି ସେଠି ଆମର ଫାର୍ଷ୍ଟ ଇୟର୍ର ସବୁକିଛି କ୍ଲାସ୍ ଅପଡ଼େଟ୍ ହେଇକି ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର, ସେଠି ଯାଇକି ପଢ଼ିପାରିବେ। ପରୀକ୍ଷା ଆସିଲେ ଆପଣଙ୍କ ପାଇଁ ଅନ୍ୟାନ୍ୟ ସବୁ ସୂଚନା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ଓକେ, ତାହେଲେ ଯିବା, କ'ଣ ଆମ ପାଇଁ ଇମ୍ପୋର୍ଟାଣ୍ଟ ସୂଚନା ଆସିଛି ଆମେ ତାକୁ ଦେଖିନେବା। ତ ଦେଖିବା ପାଇଁ ଆମେ ସିଧା ଯିବା ସାମ୍ସ ଓଡ଼ିଶାକୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଗଲେ କେଉଁ ଜାଗାକୁ ନା ସାମ୍ସକୁ। ସାମ୍ସକୁ ଆସିଲା ପରେ ଆମେ ଟିକିଏ ଟିକିଏ ତଳକୁ ଯିବା। ଟିକେ ଟିକେ ତଳକୁ ଗଲେ ଏଠି ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ଗୁଡ଼ାକ ଅଛି, ବିଜ୍ଞପ୍ତି, ତାରି ଠିକ୍ ଉପରକୁ ଏଠି ଲେଖା ହେଇଛି ଶୈକ୍ଷିକ କ୍ୟାଲେଣ୍ଡର 2026-27, ଏକାଦଶ ଶ୍ରେଣୀ, ମାନେ ଆମର +2 ଫାର୍ଷ୍ଟ ଇୟର୍। ତ ବର୍ତ୍ତମାନ ଆମେ ଆରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ଏଇଭଳିଆ ଗୋଟେ ନୂଆ ପେଜ୍ ଆସିବ। ଏଇ ଦେଖନ୍ତୁ, ଆସିଗଲା। ଇଏ ହେଉଛି ଆମର କ୍ୟାଲେଣ୍ଡର। କ୍ୟାଲେଣ୍ଡର ମାନେ ଯେମିତି ଆମ ନିଜ ଘରେ ଗୋଟେ ଗୋଟେ କ୍ୟାଲେଣ୍ଡର ରହିଥାଏ, ଠିକ୍ ସେମିତି ଆମର +2 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ CHSE ତରଫରୁ ଏ କ୍ୟାଲେଣ୍ଡର ଜାରି କରାଯାଇଛି। ତାହେଲେ ଏ କ୍ୟାଲେଣ୍ଡରରେ ଆପଣଙ୍କର ପୁରା ସବୁ ପରୀକ୍ଷାର ସୂଚନା ରହିଛି, ସବୁ ଛୁଟି ଦିନର ସୂଚନା ରହିଛି। ବର୍ତ୍ତମାନ ଆମେ ଡିଟେଲ୍ ସବୁଯାକ ଦେଖିନେବା। ତ ୟାକୁ ଆପଣମାନେ ନିଜେ ନିଜେ ଡାଉନଲୋଡ଼ କରିବେ ସାମ୍ସ ଓଡ଼ିଶାରୁ। କେମିତି ଡାଉନଲୋଡ଼ କରିବେ ମୁଁ ଦେଖେଇଦେଲି। ସାମ୍ସ ଓଡ଼ିଶାକୁ ଆସିବେ, ଶୈକ୍ଷିକ କ୍ୟାଲେଣ୍ଡର 2026-27 ଉପରେ କ୍ଲିକ୍ କଲେ ଏଇ ପେଜ୍ରେ ଆପଣମାନଙ୍କୁ ଦେଖାଯିବ। ଓକେ, ତ ଏଇ ପେଜ୍ରେ ଦେଖନ୍ତୁ, ମୁଁ ବଡ଼ କରିକି ଆପଣଙ୍କୁ ଦେଖେଇବି। ପ୍ରଥମରେ ଆମର ବିଭିନ୍ନ କଲେଜର ଫଟୋ ଗୁଡ଼ାକ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତାପରେ ଆମର ବର୍ଷଯାକର କ୍ୟାଲେଣ୍ଡର ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତାପରେ ଆମେ ସବା ଲାଷ୍ଟକୁ ଗଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁ ଯାହା ଆମକୁ ଦରକାର ଅଛି, ସେଗୁଡ଼ାକ ଆମକୁ ମିଳିବ। ତ ପ୍ରଥମରେ ଆମର ଏଠି ଇନଫର୍ମେସନ୍ ବା ସୂଚନା ରହିଛି। ଓକେ, ଏଇଟା ସବା ଲାଷ୍ଟକୁ ଆସିଲେ ଆପଣମାନଙ୍କ ପାଇଁ ଏଇ ଜିନିଷ ଗୁଡ଼ାକ ସବୁ ରହିଛି। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ସୂଚନାରେ କଲେଜ ଟାଇମିଂ ସବୁ ଦିଆଯାଇଛି। କଲେଜ ଟାଇମିଂ କହିଲେ ଆପଣଙ୍କର ଦୁଇ ପ୍ରକାର କଲେଜ ଟାଇମିଂ ହେଇପାରିବ। ଦୁଇ ପ୍ରକାର ଭିତରୁ ଗୋଟିଏ ଆପଣଙ୍କର 9:30ରୁ 4:30 ପର୍ଯ୍ୟନ୍ତ ହେଇପାରିବ, ଆଉ ଗୋଟିଏ ଆପଣଙ୍କର 6:30ରୁ 12:30 ପର୍ଯ୍ୟନ୍ତ ହେଇପାରିବ। ତ କେଉଁ କଲେଜ ଏଇ ଟାଇମ୍ରେ କ୍ଲାସ୍ କରିବେ, ଆଉ କେଉଁ କଲେଜ ଆପଣଙ୍କର ଏଇ ଟାଇମ୍ରେ କ୍ଲାସ୍ କରିବେ। ନେକ୍ସଟ, ଆମର ବର୍ଷଟା 365 ଦିନ, ତାରି ଭିତରୁ 185 ଦିନ ଆପଣଙ୍କର +2ର କ୍ଲାସ୍ ହେବ। ଓକେ, ଦେଖିପାରୁଥିବେ, ସ୍କୁଲ ୱାର୍କିଂ ଡେ 365ରୁ +2 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ 185 ଦିନର କ୍ଲାସ୍ ହେବ। ନେକ୍ସଟ, ଏଇଠି ଆହୁରି ଗୋଟିଏ ଜିନିଷ ଅଛି ଆପଣଙ୍କ ପାଇଁ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଏଠି ଟୋଲ୍ ଫ୍ରି ନମ୍ବର ସେମାନେ ଦେଇଛନ୍ତି। ଏ ନମ୍ବରରେ ଆପଣମାନେ ସାମ୍ସ ଓଡ଼ିଶାକୁ ଫୋନ୍ କରିକି ଯାହା ଆପଣଙ୍କର ଡାଉଟ୍ ଥିବ ତାକୁ କ୍ଲିଅର୍ କରିପାରିବେ। ଓକେ, ଏତିକି ଆମେ ଜାଣିଲେ। ତାପରେ ତାର ଡାହାଣ ପଟକୁ ଆମେ ଯିବା। ଡାହାଣ ପଟେ ଆମର କ'ଣ ରହିଛି ନା ଆମର ବର୍ଷଯାକର ସବୁ ପରୀକ୍ଷାର ଡେଟ୍ ରହିଛି। ଏଠି ଦେଖିପାରୁଥିବେ ଆମର ଟାଇମ୍ ଲାଇନ୍ ଅଫ୍ ଏକ୍ଜାମିନେସନ୍। ତ କେଉଁ କେଉଁ ପରୀକ୍ଷା? ଆମର half yearly exam. Half yearly exam କେବେ ହେବ ନା November, fourth week of November, ମାନେ ନଭେମ୍ବର ମାସର ଶେଷ ସପ୍ତାହ 2026 ମସିହାରେ ଆପଣମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟରଲି ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଆନୁଆଲ୍ ଏକ୍ଜାମ୍, ମାନେ ଆପଣଙ୍କର ବାର୍ଷିକ ପରୀକ୍ଷା କେବେ ହେବ ନା ଫାର୍ଷ୍ଟ ୱିକ୍ ଅଫ୍ ଫେବୃଆରୀ 2027।
ଓକେ, 2027 ମସିହାର ଫେବୃଆରୀ ମାସର ପ୍ରଥମ ସପ୍ତାହରେ ଆପଣମାନଙ୍କର ଆନୁଆଲ୍ ପରୀକ୍ଷା ବା ବାର୍ଷିକ ପରୀକ୍ଷା ହେବ। ସେ ବାର୍ଷିକ ପରୀକ୍ଷାରେ ଆପଣଙ୍କର ତିନି ପ୍ରକାର ପରୀକ୍ଷା ରହିବ: ଇଣ୍ଟରନାଲ୍ ପରୀକ୍ଷା, ତାପରେ ଆପଣଙ୍କର ପ୍ରାକ୍ଟିକାଲ, ଥିଓରି। ଏ ତିନିଟି ଯାକ ପରୀକ୍ଷା ଏକା ସାଙ୍ଗରେ ଆପଣମାନଙ୍କର ଫେବୃଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ଓକେ, ତାପରେ ଆଉ ଟିକେ ଡାହାଣକୁ ଗଲେ ଆପଣଙ୍କର ଏଠି ମାସ ଅନୁସାରେ କଲେଜରେ ୱାର୍କିଂ ଡେ କେତେ ସେଇଟା ଆପଣମାନଙ୍କୁ ଦେଖାଯିବ। ଯେମିତିକି ଜୁଲାଇ ମାସ, ଜୁଲାଇ ମାସରେ ଆମର ରବିବାର ପଡ଼ିବ 4ଟା, ତାପରେ ଆମର ଛୁଟି ଦିନ ପଡ଼ିବ 20ଟା, ଆଉ ଆମର ନେକ୍ସଟ ୱାର୍କିଂ ଡେ ରହିବ 7ଟା। ଓକେ, ଏଇଭଳି ସବୁ ମାସର ଆପଣଙ୍କୁ ଏଇଠି ଦିଶିବ। ତାପରେ ସବା ଲାଷ୍ଟକୁ ଗଲେ ଆପଣଙ୍କର ବର୍ଷ ଯାକର ଛୁଟି ଦିନ କ'ଣ କ'ଣ ଅଛି ଆପଣଙ୍କୁ ଏଠି ଦେଖାଯିବ। ତ ଏଇଟା ଆମର ବହୁତ ପିଲାଙ୍କୁ ସାହାଯ୍ୟ କରିବ, କାହିଁକିନା ଆମର କଲେଜକୁ ପ୍ରାୟ ପିଲା ଯିବା ଆସିବା କରିକି ଦୂର ଦୂର କଲେଜକୁ ପଢ଼ୁଥାନ୍ତି। କେଉଁଦିନ ଛୁଟି ହେବ, କେଉଁଦିନ ଛୁଟି ହେବନି, କିଛି ପିଲା ଜାଣିପାରନ୍ତିନି। ତେଣୁ ଏଇ କ୍ୟାଲେଣ୍ଡରଟାକୁ ଆପଣମାନେ ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ରଖିଥିବେ। କଲେଜ କେଉଁଦିନ ଛୁଟି ଅଛି ଆପଣମାନେ ଏଇଠୁ ସବୁକିଛି ଜାଣିଦେଇପାରିବେ। ଓକେ, ତାହେଲେ ଆମର ଯେଉଁ ସେସନ୍ ଆରମ୍ଭ ହୋଇଥାଏ କେବେଠୁ ଆରମ୍ଭ ହୁଏ ଦେଖନ୍ତୁ, ଜୁଲାଇ ମାସରୁ ପୁରା ଷ୍ଟାର୍ଟ ହେଇଛି ଆମର। ଆପଣଙ୍କର ଏଠି ଅଛି, ଆମର ଏବେ ଜୁଲାଇରେ ବାହୁଡ଼ା ଯାତ୍ରା ଛୁଟି ଅଛି, ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ 15 ଛୁଟି ରହିବ, ଏଇଟା ତ ପାଳନ କରାଯିବ। ନେକ୍ସଟ ଆପଣଙ୍କର ପ୍ରଫେସର ମହମ୍ମଦଙ୍କର ବାର୍ଥଡେ ବା ଜନ୍ମଦିନ, ସେ ଗୋଟେ ଛୁଟି ରହିବ। ତାପରେ ଆପଣଙ୍କର ଝୁଲଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା, ସେଇଦିନ ଗୋଟେ ଛୁଟି ରହିବ। ଜନ୍ମାଷ୍ଟମୀ, ଗଣେଶ ପୂଜା, ନୂଆଖାଇ, ଏଇଭଳିଆ ସବୁ କିଛି ଛୁଟି ଏଇଠି ଲେଖା ହେଇକି ରହିଛି। ଆପଣମାନେ ଏଇ ଜାଗାକୁ ଦେଖିକି କଲେଜ କେବେ ଛୁଟି ଅଛି ଏସବୁ କିଛି ଜାଣିପାରିବେ। ଓକେ, ତାହେଲେ ବହୁତ କିଛି ଜିନିଷ ଏଠି ଆପଣଙ୍କ ପାଇଁ ରହିଛି। ଯେମିତି ଏଇଟା ଡାଉନଲୋଡ଼୍ କରିବା ପାଇଁ କହିଲି, ସେମିତି ନିଜ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ଏ ଛୁଟି ଦିନ ଗୁଡ଼ାକ ମନେ ରଖିବେ, ଯେମିତିକି କେଉଁଦିନ ଛୁଟି ଥିବ ଆପଣ କଲେଜ ପହଞ୍ଚି ନ ଯିବେ। ତା ଛଡ଼ା ଏଠି ପରୀକ୍ଷା ଡେଟ୍ ଆପଣଙ୍କର ରହିଛି, ଏ ଡେଟ୍ ଅନୁସାରେ ଆପଣମାନେ ରେଡ଼ି ହେଇପାରିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.